ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଶିକ୍ଷାବିତ୍ରୁ ରାଜ୍ୟପାଳ ହୋଇଛନ୍ତି କେ ହରିବାବୁ। ଏହା ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ। 1953 ମସିହାରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଜନ୍ମିତ କେ ହରିବାବୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ସହିତ ପିଏଚ୍ଡି ହାସଲ କରିଛନ୍ତି। ଛାତ୍ର ଜୀବନରୁ ରାଜନୀତି ପ୍ରତି ଆଗ୍ରହୀ ଥିବା ହରିବାବୁ 1972 ମସିହାରେ ରାଜନୀତିରେ ସାମିଲ ହୋଇଥିଲେ। 1977 ମସିହାରେ ଆନ୍ଧ୍ରପ୍ରଦେଶ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ। ପରେ 1991 ମସିହାରୁ 1993 ମସିହା ପର୍ଯ୍ୟନ୍ତ ସେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। 1999 ମସିହାରେ ସେ ବିଶାଖାପାଟଣା ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2014 ମସିହାରେ ବିଶାଖାପାଟଣା ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏହା ସହିତ 2014ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ଥିଲେ। 2021 ମସିହା ଜୁଲାଇ 6 ତାରିଖରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥିଲେ। ତେବେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ରଘୁବର ଦାସ। ତାଙ୍କ ଇସ୍ତଫାକୁ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। ତେବେ ରଘୁବରଙ୍କ ଇସ୍ତଫା ପରେ ଏହା ପଛର କାରଣ କ'ଣ ହୋଇଥାଇପାରେ? ପ୍ରାୟ 14 ମାସ ଓଡ଼ିଶାର ରାଜ୍ୟପାଳ ଭାବରେ ସେ କାର୍ଯ୍ୟ କରିଛନ୍ତି। ଏହା ଭିତରେ ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ଅନେକ ବିବାଦ ବି ସୃଷ୍ଟି ହୋଇଥିଲା। ଗତ କିଛି ମାସ ଧରି ରାଜ୍ୟପାଳଙ୍କୁ ବରାବର ସମାଲୋଚନା କରି ଆସୁଛି ବିଜେଡି। ଉଭୟ ବିଧାନସଭା ଭିତରେ ଏବଂ ବାହାରେ ସମାଲୋଚନା କରି ଆସୁଛି। ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଓଡ଼ିଶା ରାଜଭବନ ବିଜେପିର ୱାର୍ ରୁମ୍ ପାଲଟିଛି ବୋଲି ବିଜେଡି ଅଭିଯୋଗ କରିଥିଲା। କେବଳ ସେତିକି ନୁହେଁ, ପୁରୀ ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏଏସ୍ଓ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ବିଜେଡି ରାଜ୍ୟପାଳ ଏବଂ ସରକାରଙ୍କୁ ତୀବ୍ର ସମାଲୋଚନା କରି ଆସୁଥିଲା। କିନ୍ତୁ ରାଜ୍ୟପାଳ କାହିଁକି ଇସ୍ତଫା ଦେଲେ, ଏହା ପଛର କାରଣ କ'ଣ, ତାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ସବୁଠୁ ଅଧିକ ଏ ଉପରେ ଚର୍ଚ୍ଚା ହେଉଛି ଯେ ରାଜ୍ୟପାଳ ପଦରୁ ରଘୁବର କାହିଁକି ଇସ୍ତଫା ଦେଲେ? ଇଏ କ'ଣ କହିପାରିବା ଆଗରୁ ରଘୁବର ସ୍ଥିର କରିସାରିଥିଲେ ଯେ ଜଣଙ୍କର ନାଁ ଘୋଷଣା କରିବା ପରେ ସେ ନିଜେ ଇସ୍ତଫା ଦେଇଦେବେ, ନା ଏହା ପଛରେ ଆଉ ସବୁ କ'ଣ କାରଣ ଥାଇପାରେ?
ପ୍ରବୀଣ, ଦେଖନ୍ତୁ, ରାଜ୍ୟପାଳ ଇସ୍ତଫା ଦବା ନେଇ କୌଣସି ସୋର ଶବ୍ଦ ନଥିଲା। ନା ଜାତୀୟ ଗଣମାଧ୍ୟମରେ ସଂକ୍ରାନ୍ତରେ କୌଣସି ଖବର ପ୍ରସାରିତ ହେଇଥିଲା, ନା ଓଡ଼ିଶାରେ କୌଣସି ଗଣମାଧ୍ୟମ ଏ ବାବଦରେ ସୋର ଶବ୍ଦ ପାଇଥିଲେ। କିନ୍ତୁ ଯେତେବେଳେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହବାକୁ ଥିଲା, ସେଇ ସମୟରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଇସ୍ତଫା ଦେଇକି ପୁଣି ଥରେ ଆକ୍ଟିଭ ପଲିଟିକ୍ସକୁ ଫେରି ପାରନ୍ତି, ଇଏ ଚର୍ଚ୍ଚା ହଉଥିଲା। ପ୍ରବୀଣ, ସେଇ ସମୟରେ ଆପଣ ମଧ୍ୟ ଦେଖିଛନ୍ତି, ଦିଲ୍ଲୀ ଗସ୍ତରେ ଯାଇକି ଅନେକ କେନ୍ଦ୍ରୀୟ ଯୋଉମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ଭେଟିଥିବାର ମଧ୍ୟ ନଜିର ସାମ୍ନାକୁ ଆସିଥିଲା। କିନ୍ତୁ ତାପରେ ପରେ ଏ କଥା ଥମି ଯାଇଥିଲା। କିନ୍ତୁ ଗତକାଲି କିଛି ରାଜ୍ୟର ନୂଆ ରାଜ୍ୟପାଳ ନିଯୁକ୍ତି ସଂକ୍ରାନ୍ତରେ ଯେତେବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଆସିଲା, ସେତେବେଳେ ଜଣା ପଡିଲା ଯେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ରେଜିଗ୍ନେସନ, ଇସ୍ତଫା ଦେଇଛନ୍ତି ଆଉ ସେ ଇସ୍ତଫାକୁ ଗ୍ରହଣ କରାଯାଇଛି। କିନ୍ତୁ ପ୍ରବୀଣ, କଥା ଉଠୁଛି ଏ ଇସ୍ତଫା ପଛର କାରଣ କଣ? କାରଣ ଦିଗକୁ ଆମେ ଯିବା ପୂର୍ବରୁ ବିଗତ ଯୋଉ ରାଜ୍ୟପାଳ ରଘୁବର ଦାସ, ତାଙ୍କର ଓଡ଼ିଶାରେ ଯଦି ଆପଣ ଦେଖିବେ, 14 ମାସ, ପ୍ରାୟ 14 ମାସ ଧରିକି ସେ ଓଡ଼ିଶା ରାଜ୍ୟପାଳ ହିସାବରେ କାର୍ଯ୍ୟ କରିଛନ୍ତି। ଗତ ବର୍ଷ 2023 ମସିହା ଅକ୍ଟୋବର 31 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ନେଇଥିଲେ। ଆଉ ଏ 2 ବର୍ଷ ଯୋଉ ରହିଛି ତାଙ୍କର କାର୍ଯ୍ୟକାଳ, ଅନେକ ବିବାଦୀୟ ହେଇ ପଡିଥିଲେ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ଆସିଥିଲା ତାଙ୍କ ପୁଅ ପୁରୀ ରାଜଭବନ ଘଟଣାରେ ଏଏସ୍ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା। ପରବର୍ତ୍ତୀ ସମୟରେ କିଭଳି ଯେତେବେଳେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହବାକୁ ଥିଲା, ସେଇ ସମୟରେ ଅନେକ ନେତାମାନେ ରାଜଭବନ ଆସୁଥିଲେ। ପ୍ରବୀଣ, ନେତା ରାଜଭବନ ଆସିବା କିଛି ନୂଆ କଥା ନୁହେଁ, କିନ୍ତୁ ସେଠି ଗୋଟେ ୱାର ରୁମ୍, ବିଜେପିର ୱାର ରୁମ୍ ସେଟାକୁ ରାଜଭବନ କରାଯାଇଥିଲା। ଏ ଅଭିଯୋଗ ବିଜୁ ଜନତା ଦଳ ପ୍ରେସମିଟ୍ ମାଧ୍ୟମରେ କରିଛି। ଅର୍ଥାତ୍ ଅନେକ ବିବାଦୀୟ କଥା, କାରଣ ରାଜଭବନ ସବୁବେଳେ ରାଜନୈତିକ ଉର୍ଦ୍ଧ୍ୱରୁ ରହିବା କଥା।